ଯାଉନି ତ। ମୁଁ ଯେତେ ପ୍ରକାର ଚେଷ୍ଟା କରୁଛି ଝୁନୁଟାକୁ ମୁଁ ଫସେଇ ଦେବି, ହେଲେ ଝୁନୁ ଜମା ଫସୁନି। ଲାଇନ ମାରି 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 ମୋ ଫ୍ୟୁଜ ଉଡ଼ିଗଲା ପଛକେ, ହେଲେ ଝୁନୁ କରେଣ୍ଟ ଛାଡ଼ିଲାନି। ସାର୍, ମତେ ଖାଲି ଦେଖିଦେଲେ ଟିକେ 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 ହେଇ ଚାଲି ଯାଉଛି। ମୁଁ ତାକୁ ଟିକେ କଥା କହିବାକୁ ଚେଷ୍ଟା କଲା ବେଳକୁ ଖାଲି ମୋ ଉପରେ ଫଁ ଫଁ ହଉଛି। ତା ମା ତାକୁ କୋଉ ଉପାଦାନରେ ଗଢ଼ିଛି, ମୁଁ କିଛି ବୁଝିପାରୁନି।
ଏରେ ବାଳ।
ଏ କୃଷ୍ଣ ଛାଡ଼ିଲ।
ହେଲା କୃଷ୍ଣ।
ବାଳ ଛାଡ଼ିଲ।
ହେଲା ବାଳକୃଷ୍ଣ।
ବାସ୍, ମିଶେଇ କହିବ ନା।
ଆଚ୍ଛା, ଆଜି ଡ୍ରାଇଭିଂ ଡ୍ୟୁଟି ନାହିଁ କି?
ଆଉ ଡ୍ୟୁଟି, ଡ୍ରାଇଭିଂ ଡ୍ୟୁଟି କରିବି? ଆସି ଦେଢ଼ ମାସ ହେଲା ଘରେ ବସିଛି।
କାହିଁକି?
ତମେ ଜାଣିନା ବୋଧେ?
ନା।
ମୁଁ ଆଉ ଡ୍ରାଇଭିଂ ଚାକିରି କରିବିନି ବୋଲି ମାଇଣ୍ଡ ମେକଅପ୍ କରିସାରିଛି। ସାର୍, ଦୁନିଆ ରିକ୍ସ, ରାତି ଅନିଦ୍ରା, ଖିଆ ପିଆ ଠିକ ନାହିଁ, ଦରମା କମ, ଭାରି ରିକ୍ସ। ମୁଁ ଏ ଯୋଉ ତାର ବିକଳ୍ପ ଚିନ୍ତା କରିସାରିଛି।
କଣ କରିବୁ? କଣ ଚିନ୍ତା କରୁଛୁ?
ମୋ ଠେଇଁ ପ୍ରତିଭା ଅଛି।
ହଁ।
ମୁଁ ସିନା ବଣମଲ୍ଲୀ, କିନ୍ତୁ ପ୍ରତିଭା ଅଛି ଜୋର।
କଣ ପ୍ରତିଭା?
ମୁଁ ଗୋଟେ କଳାକାର ହେବି।
କଳାକାର ହବୁ?
ମୁନୁ ପଣ୍ଡା ସାଙ୍ଗରେ ଯାତ୍ରା ପାର୍ଟି ଯିବି ଆଉ।
କିରେ, କଳାକାର ହବାକୁ ହେଲେ କମ କଷ୍ଟ କରିବା ପାଇଁ ପଡିବ ନା କଣ? କାଠିକର ପାଠ।
କିଛି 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 ଦରକାର ନାହିଁ। ପ୍ରତିବର୍ଷ ଆମ ଗାଁରେ ଡ୍ରାମା ହଉଛି, ଦୋଳ ପୁନେଇକି ଆମ ଗାଁରେ ଡ୍ରାମା ହବାଟା ଥୟର। 20 ବର୍ଷ ହେଲା ସେ ଡ୍ରାମାରେ ବିଭିନ୍ନ ଚରିତ୍ରରେ ପାଠ କଲି।
କିରେ, ତୁ ଚରିତ୍ର କରୁଛୁ ଯେ କଳାକାର ହବାକୁ ହେଲେ କିଛି ଗୁଣ ଥିବା ଦରକାର।
ଗୁଣ?
ଆଉ।
କି ଗୁଣ?
କି ଗୁଣ?
କୋଉ ଗୁଣ?
ତ କହିପାରୁଥିବ, ଧପାବାଦିଆ ହେଇଥିବ, ଟାଉଟରିଆ ହେଇଥିବ, ତିନି ପ୍ରକାର ନିଶା ଖାଉଥିବ, ସଜ ମାଛରେ ପୋକ ପକେଇ ପାରୁଥିବ, ରାଣ୍ଡି ଖଡ଼ି ଯାହା ପାଉଥିବ ଚଳେଇ ଦଉଥିବ।
ମାଗିକି ଖାଇ ପାରୁଥିବ।
ଏଇଟା ମୁଁ କହିଥାନ୍ତି, ତୁ କହିଦେଲୁ।
ନ ଡାକିଲେ ଗାଡ଼ିରେ ପଳେଇବ। ମାନେ ଯେତେକ ଗୁଣ କହିଲ, ଏ ବାଳକୃଷ୍ଣ ପାଖରେ ସବୁ ଗୁଣ ଆଭେଲେବୁଲ here.
ନା।
ହେ, ମୁଁ ମାଇଣ୍ଡ ମେକଅପ୍ କରିଛି, ଫିଲ୍ମ ଲାଇନରେ ପଳେଇବି।
ଫିଲ୍ମ? ଏ ବାଳ।
ଏ, କୃଷ୍ଣ ଛାଡ଼ିଲ।
ହେଲା ବାଳକୃଷ୍ଣ, ଫିଲ୍ମ ଆଉ ଚାଲୁଛି?
ଚାଲୁନି?
ନା, ଚାଲିଛି। ଏ ଭୁବନେଶ୍ୱର ଫିଲ୍ମ ବାଲା ଭାରତ ପାକିସ୍ତାନ ଭଳିଆ ବାଡ଼ିଆ ବାଡ଼ିଆ ହେଲେଣି, ଫିଲ୍ମ ହଲ ବନ୍ଦ ହେଲାଣି, ସେଗୁଡ଼ା ସବୁ ଧାନ ମଣ୍ଡି, କଲ୍ୟାଣ ମଣ୍ଡପ ହେଲାଣି।
ଠିକ କଥା କହୁଛ। ମୋବାଇଲ ବାହାରିଲା ଫିଲ୍ମ ଚାଲିଗଲା।
ଆଉ ଚାଲୁଛି।
ଆଗ ଭଳିଆ ଫିଲ୍ମ ଆଉ ଚାଲୁନି।
ଆଉ ଫିଲ୍ମ କଣ?
ନା ନା, ଠିକ କଥା। ପତର ପ୍ରେକ୍ଷାଳୟ ଅଛି କି? ସବୁ ଧାନ ମଣ୍ଡି, କଲ୍ୟାଣ ମଣ୍ଡପ।
ଆଉ
ଆଉ ନାଇଁ, ନହେଲେ ଆଳୁ ପୋଷ୍ଟର ହେଇଛି।
ଟାଉନ ହଲ।
ହଁ, ନା ନା ନା, ଏ ଫିଲ୍ମ ଲାଇନ ଯିବାନି।
ଆଉ?
ସିରିଏଲ ପଳେଇବି ଆଉ।
ସିରିଏଲ?
ବିଶ୍ୱାସ କର, ସିରିଏଲ ଚାଲିବ। ଭୁବନେଶ୍ୱର ଗୋଟେ ଘର ଭଡ଼ା ନେଇକି ରହିବ, ସକାଳ 9ଟାରେ ଯିବ, ସନ୍ଧ୍ୟା 5ଟାରେ ଫେରିବ, 5000।
ହଁ, 5000?
5000, ସିରିଏଲରେ ପଳେଇବି।
ବାଳ, ତମେ ଜାଣି, ବାଳକୃଷ୍ଣ, ତମେ ଜାଣିପାରୁନା, ସିରିଏଲ ବାଲା ସବୁ ଯାତ୍ରା ପାର୍ଟିରେ ଆସି ଖୁନ୍ଦି ହେଲେନି, ଆଉ ଜାଗା ନାହିଁ।
ଏ ତମେ ଠିକ ଯାତ୍ରା ଦେଖାଳି ନା, ଝଡ଼େ ଝଡ଼େ ଭଲ ଯାତ୍ରା ଦର୍ଶକ। ସବୁ ପାର୍ଟି ଦେଖୁଛ, ମୁଁ ବି ଦେଖିଛି। ଯୋଉ ପାର୍ଟିକି ଯିବ, ସେ ପାର୍ଟିରେ ଖାଲି ସିରିଏଲ ବାଲା 5 7 ଭର୍ତ୍ତି ହେଇଛନ୍ତି ନା।
ଆଉ କୁଆଡ଼େ ଯିବୁ?
ଏ ମୁଁ କହିଛି, ଆଗରୁ କହିଦେଇଛି, ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି ଫୁଲ। ମୁଁ ଯାତ୍ରା ପାର୍ଟିରେ ପଳେଇବି।
ଯାତ୍ରା ପାର୍ଟିକି ଯିବୁ?
ଯାତ୍ରା ପାର୍ଟିରେ ଯିବି।
ଯାତ୍ରା ପାର୍ଟିରେ କଣ କରିବୁ?
ଯାତ୍ରା ପାର୍ଟିରେ ଯିବି, ମୋ ପାର୍ଟ କରିବି, ମୋ ନାଁ ଚାରିଆଡ଼େ ପ୍ରଚାର ହବ। ମାଇକି ନାଇ ଖାଲି ଆଇଲେଲୁ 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 ଆଇଲେଲୁ, ଘାଣ୍ଟିବ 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 ଘାଣ୍ଟିବ, ତା ମା ମୋର ପ୍ରଚାର ହବ, କମ୍ପେଇ ଦେବି।
ଯାତ୍ରା ପାର୍ଟି କି ପାର୍ଟ କରିବୁ ତୁ?
ମୁଁ କମେଡିଆନ ପାର୍ଟ କରିବି।
ଏ, ତମେ ଜାଣିପାରୁନା ବାଳ।
ହେ, କୁଷ୍ଠ ଛାଡୁଛ।
ହେଲା ବାଳକୃଷ୍ଣ, ତମେ ଜାଣିନା, ଆଉ କମେଡି ଆଉ ନାଟକରେ ବାହାରୁନି, ଟୋଟାଲି ଶୂନ ହେଲାଣି।
ଇଏ ହେ।
କୋଉଠି ଗୋଟାଏ ଦେଢ଼ଟା ଏମିତି ସିନ୍।
ଆଗ ଭଳିଆ ଆଉ ଲେଖି ପାରୁନାହାନ୍ତି।
ଆଉ କଣ?
ବା ସବୁ ଯାତ୍ରା ପାର୍ଟିକି ଯିବ, କମେଡି ସିନ୍ ଆଗ ଭଳିଆ ଆଉ ହଉନି।
ନା।
ଠିକ କଥା, କଣ କରିବି?
ତମେ ଗୋଟେ କାମ କରିବ, ତମେ ଭିଲିଆନ ପାର୍ଟ କରିପାରିବ?
ଏଇ ସେଇଟା ହେଲା ଭାରି କଷ୍ଟିଆ ପାର୍ଟ। ଭିଲିଆନ ପୁରା ଟୋକାଟା ହେଇଥିବ ଦେଖିଲା ଭଳିଆ, ଦାଢି ମେଞ୍ଚେଇ ରଖିଦବ, ହେଲେ ଯାଇକି ଭିଲିଆନ ପାର୍ଟ।
ସେଇଟା କିଛି ଦରକାର ନାହିଁ।
ବା ମୁଁ ତ କିସ୍କିନା ହନୁ ଭଳିଆ ଦେଖାଯାଉଛି ମୁଁ।
8 10ଟା ବାଡ଼ିଆ ବାଡ଼ି, ଦି ଚାରିଟା ରେପ୍ ସିନ୍ କରିଦେଲେ ସକାଳକୁ ମିଡ଼ିଆ ବାଲା ପୁରା ହାଇଲାଇଟ୍ କରିଦେବେ ଆଉ।
ହେ, ଭାରି କଷ୍ଟ କିନ୍ତୁ ନା, ଭାରି କଷ୍ଟ।
ଏତେ କଷ୍ଟ ନୁହଁ। ଭିଲିଆନ ପାର୍ଟ କରିବୁ, ଯେତେବେଳେ ପେଣ୍ଡାଲ ତୁ ପାର୍ଟ କରୁଥିବୁ, ତୋ ନିଜ ଲୋକ ଦେଖିକିରି ମଦ ମାଉଁସ ପୁଳାଇ ଖୁଆଇଦେବୁ, ଟଙ୍କା 1000 ଲେଖା ଧରେଇଦେବୁ, ସିଏ ଆଗରେ ବସିଥିବେ। ତୁ ଯେତେବେଳେ ଭିଲିଆନ ପାର୍ଟ କରିବୁ, ସିଏ ଆଗ ପାଣି ବୋତଲ ଫୋପାଡ଼ିବେ, ସକାଳକୁ ମିଡ଼ିଆ ବାଲା ତୋତେ ହାଇଲାଇଟ୍ କରିଦେବେ।
ଯଦି ଚିଆର କନ ମୁଣ୍ଡାରେ ବାଜିଲା, ପେଣ୍ଡାଲ ଉପରେ ମରିବି।
ଏରା ଆଗରୁ ସବୁ ସେଟିଂ ହେଇଥିବ ନା ଆଉ।
ଆରେ, ଏଗୁଡ଼ା ବାଜେ ଚିନ୍ତାଧାରା ମୋ।
ନା ନା, ଗୋଟେ ଡାଇଲଗ କହିଲୁ।
ସେ ଡାଇଲଗ, ମୁଁ ଗୋଟେ କଳାକାର ହେବି ଯେ।
କହିଲୁ, ଗୋଟେ ଭିଲିଆନ ଡାଇଲଗ କହ, ମୁଁ ଶୁଣେ, କରିପାରିବୁ କି ନାହିଁ।
ଏ କଳାକାର ହେଇପାରେ, ମୁଁ ସବୁ ପ୍ରକାର ଚରିତ୍ର କରୁଛି।
କହିଲୁ କହିଲୁ।
କେବଳ ଝିଅ ପିଲା ପାର୍ଟଟା କରିପାରି ନା।
ନା, ସେଇଟା କର।
ଭିଲିଆନ ପାର୍ଟ ମୁଁ 20 ବର୍ଷ ତଳେ କରିଥିଲି।
ହଁ, କହ।
ଫିଗର ଥିଲା।
ନା, ଗୋଟେ ରେପ୍ ସିନ୍ କରିଦବା କି?
ନା, ରେପ୍ ସିନ୍ ନା, ଡାଇଲଗ ଆଗ କହ।
ନା, ମୋର ରେପ୍ ସିନ୍ ଟା ଭଲ ହୁଏ। ମୁଁ ବର୍ତ୍ତମାନ ତମକୁ ରେପ୍ କରିବି।
କଣ ମୁକ ହେଇ ରେପ୍ କରିବୁ? ଡାଇଲଗଟା ଆଗ କହୁନୁ।
ଡାଇଲଗଟା କହିଦଉଛି।
କହିସାରିଲା ପରେ ଦେଖିବା ତୁ କରିପାରିବୁ କି ନାହିଁ।
ଡାଇଲଗ କହୁଛି।
କହିଲୁ।
ଭେଲେ ଭେଲେ ଭେଲେରି ମୁରା, ଜମି ମାଫିଆକୁ ସଂସ୍କାରୀ ମତୁଆ, ପାଠ ଘର ଜିରୋ ଗାଣ୍ଡୁ, ହେଲେ ସହର ମଝିରେ ଛିଡ଼ା କରିଛି ଗୋଟେ ୟୁନିଭର୍ସିଟି ଠିଆ।
ତୁ ରହ, ରହ, ତୁ କଙ୍ଗାରୁ ଭଳିଆ ହଉଛୁ, ବୁଝିଲୁ? ଭିଲିଆନ କଣ ଏମିତି হয়? ଛୋଟ ଛୁଆକୁ ଯେମିତି ପିହୁଳା ବାତ ମାରେନି, ସେମିତି ହଉଛୁ। ଆଉ ଗୋଟା କହିଲୁ।
ମୋ ନାଁ କଂସାରୀ କରଣ, ମୋ ବାପା କନ୍ଦୁରୀ କରଣ, ମୋ ଜାତି କରଣ, ଗାଁ କନ୍ଦରପୁର, ଜିଲ୍ଲା କଟକ। ମୋ ଆଗରେ କ, ମୋ ପଛରେ କ, ଏତେଟା କ ହିସାବ କରି କହ, କହ, କହ।
ତୁ ଯୋଉ ପ୍ରଥମରୁ ମୁଣ୍ଡ ଏମିତି କଲୁନି, ମୁଁ ଭାବିଲି ତୁ ଡାଇରିଆ ରୋଗୀ ମରିଯିବୁ ଆଉ। ତୋ ଦ୍ୱାରା ଏରା ସବୁ ହବନି, ବୁଝିଲୁ?
ମୁଁ କହୁଛି ନା ଭିଲିଆନ ପାର୍ଟ।
ତମ ଘରେ ଲଙ୍ଗଳ ଜୁଆଳି ଅଛି?
କାହିଁକି, କଣ ସ୍ୱର୍ଣ୍ଣ ଧାନ ବୁଣିବି କି?
ଲଙ୍ଗଳ ଜୁଆଳି ଧରି ପେଣ୍ଡାଲ ଚାରି ପାଖ ବୁଲି ଆସିଲେ ସକାଳକୁ ପୁରା ହାଇଲାଇଟ୍।
ବାଜେ ଚିନ୍ତାଧାରା ତମର। ସେ ଲଙ୍ଗଳ ଜୁଆଳି ନେବି, ତାପରେ ଢିଙ୍କି ନେଇକି ଯିବି, ଧାନ କଟା ମେସିନ୍ ନେଇକି ପେଣ୍ଡାଲ ପରେ ପକେଇବି।
ନାଇଁ, ପାରିବୁନି।
ସେ ବାଜେ ଚିନ୍ତାଧାରା। ଗୋଟେ କଳାକାର ଏ ଚିନ୍ତାଧାରା କରିପାରିବ?
ଆଉ ଗୋଟେ ସହଜ ଉପାୟ ଅଛି।
ଓ।
ତୁ ପାରିବୁ?
ସେଇଟା ଯଦି କହିବ, ମୁଁ ଚେଷ୍ଟା କରିବି।
ଚେଷ୍ଟା କରିବୁ? ତୁ ଭିକାରୀ ହେଇପାରିବୁ?
କଣ?
ଭିକାରୀ, ଭିକାରୀ।
ମୁଁ ବା ନିଜେ ଭିକାରୀ। ମୁଁ ଭିକାରୀ ନୁହଁ, ମା ଭଉଣୀ ସିଏ ବି କହିବି। ମୋ ନାଁ ସିନା ବାଳକୃଷ୍ଣ ବଳଦେବ ବଳିୟାର ସିଂ, ହେଲେ ଏରିଆରେ, ଗାଁରେ, ଅଞ୍ଚଳରେ ସବୁଆଡ଼େ ମତେ ଭିକାରୀ ନାଁରେ ଜାଣନ୍ତି। ଭିକାରୀ ନୁହଁ।
ଇଏ ତୋ ନାଁ ସିନା ଭିକାରୀ।
ସେଠି କହୁଛନ୍ତି।
ତୁ ଭଲ ଭିକ ମାଗି ପାରିବୁ କି?
ମାନେ?
ବର୍ତ୍ତମାନ ଯାତ୍ରା ପାର୍ଟିରେ ଭିକ ମାଗି ମାଗି ହାଇଲାଇଟ୍ ହେଇ ଗାଡି ଫାଡି କିଣି ସାରିଲେଣି ଆଉ।
ଠିକ କଥା।
ମାଗିପାରିବୁ କି?
ବର୍ତ୍ତମାନ ଯାତ୍ରା ପାର୍ଟିରେ, ଏଇ ଯାତ୍ରା ପାର୍ଟିରେ ଭିକ ମଗା ସିନ୍ ପୁରା ହାଇଲାଇଟ୍ ହଉଛି।
ତାହେଲେ ମୁଖ୍ୟ।
ହଁ, ମୁଁ ହଉଛି ଭିକାରୀ। ମୁଁ ଭିକ ମାଗି, ମାନେ କୌଣସି ଯାତ୍ରା ପାର୍ଟିରେ କଳାକାର ଏମିତି ଭିକ ମାଗି ନଥିବେ। ମୁଁ ପେଣ୍ଡାଲ ପରେ ଗଡି, ଝାଳ ନାଳ ସବୁ ଖୋଲି ଏମିତି ଲୋକମାନଙ୍କୁ ଭିକ ମାଗିବି, ମାନେ ଲୋକମାନେ ଭିକ ଗଦା କରିଦେବେ। ନିଜେ ଡିରେକ୍ଟର ଆଶୁତୋଷ ମହାପାତ୍ର, ଇଞ୍ଜିନିୟର ଆଶୁତୋଷ ମହାପାତ୍ର ପେଣ୍ଡାଲକୁ ଆସିବେ, ଏକାଠି ମୋ ଭିକ ପାଖରେ ମୁଗ୍ଧ ହେଇ ମତେ କଳାଗ୍ରତ କରିବେ।
ହଁ, କଳାଗ୍ରତ କରିବେ?
କଳାଗ୍ରତ କରିବେ।
ଆଚ୍ଛା, ଆଉ ତୁ ମାଗିଲୁ ଭିକ?
ମୋ ଭଳିଆ ଭିକ କେହି ମାଗିବେନି।
ଏ ତୁ ମାଗେ।
ଭିକ ମାଗୁଛି।
ଦେଖିଆ, ଭିକ ମାଗେ, ଟେଷ୍ଟ କରିବା ତୁ କେମିତି ମାଗିବ।
ଯାତ୍ରା ପାର୍ଟିରେ ବର୍ତ୍ତମାନ ହାଇଲାଇଟ୍ ଭିକ ମଗାଛି।
ମାଗେ, ମାଗିଲୁ, ମାଗେ।
ଆଜ୍ଞା ଭାଇ, ଦୂରରେ ବଇଛନ୍ତି ଭାଇ, ସିଆଡ଼ ଭାଇ, କିଛି ଭିକ ଦିଅ ହେ ଆଜ୍ଞା। ହେ ହେ ମା ମାନେ, ହେ ବାବୁ ମାନେ।
ଏ ତୁ ଅନେଇଲୁ ମା ମାନେ କଣ ମାଙ୍କଡ଼ ଖତେଇ ହଉଛି? ଆରେ ଶୁଣୁ, ତୁ ଗୋଟେ କୋଟିପତି ଥିଲୁ।
ଅତୀତରେ।
କୋଟିପତି ଥିଲୁ, ଟ୍ରେନ ଆକ୍ସିଡେଣ୍ଟରେ ତୋ ଗୋଡ଼ ଦିଟା ଯାକ କଟି ଯାଇଛି, କ୍ୟାନ୍ସର ହେଇଯାଇଛି। ତୁ ଟେଷ୍ଟରେ ବୁଲି ଭିକ ମାଗୁଛୁ, 5 ପଇସା ଖର୍ଚ୍ଚ କରିବାକୁ ପାଉନୁ, ଖାଇବାକୁ ପାଉନୁ। ତୁ ସେଇ ହିସାବରେ ମାଗିଲେ ଲୋକ ଭିକ ମାଗି ଦେବେ।
ବାସ୍ ବାସ୍, ଠିକ କଥା କହିଛ। ମୁଁ କୋଟିପତି ଥିଲି, ଟ୍ରେନ ଆକ୍ସିଡେଣ୍ଟରେ ମୋ ଗୋଡ଼ କଟିଗଲା, ପାଖରେ ଟଙ୍କାଟିଏ ନାହିଁ, ବିକଳ ହେଇକି ବାହାର ଜାଗା ଷ୍ଟେସନରେ ମନେକର ରାଣୀତାଲ, ସେଇ ଷ୍ଟେସନରେ ବୁଲିକି ମୁଁ ଭିକ ମାଗୁଛି।
ମାଗୁଛୁ।
ତାପରେ ଭିକ ମାଗିବାକୁ ହେଲେ ଆଗେ ବେଶଟାକୁ ଭିକାରୀ କରିବାକୁ ପଡିବ।
ହଁ, ହଉ।
ନାଁଟା ତ ମୋର ସହଜରେ ଭିକାରୀ, ହେଲେ ବେଶଟାକୁ ମୁଁ ଆଗେ ଭିକାରୀ କରି ତାପରେ ବିକଳ ହେଇକି ଲୋକମାନଙ୍କୁ ମାଗିବି। ଲୋକମାନେ ସେ ଭାଇ କିନ୍ତୁ ଦେବେ ଆଗେ।
ଏ ଦେବେ, ଦେବେ, ଏ ପଣ୍ଡାକୁ ଦବା ଆଗ। ପଣ୍ଡା 20 ଦବା।
ଦିଅ, ଗାମୁଛା ଦିଅ। ଏ ଗଜି। ହଁ, ଦିଅ। ଏଇ ବା ପଣ୍ଡା, କୁଆଡ଼େ ଗଲ?
ମାଗେ ମାଗେ।
ଆଜ୍ଞା, ଆଜ୍ଞା, ଦେଖନ୍ତୁ ଆଜ୍ଞା, ଏ ଲେଙ୍ଗଡ଼ାକୁ ଦେଖନ୍ତୁ ଆଜ୍ଞା। ଟ୍ରେନ୍ ଆକ୍ସିଡେଣ୍ଟ, ମୋ ଗୋଡ଼ ଦିଟା କଟିଗଲା ପରେ ଟଙ୍କାଟିଏ ମୋ ପାଖରେ ନାହିଁ। ଆପଣମାନେ
ଏ ଏ ଏ ଏ, ତୁ ଆରେ, ଗୀତ ବୋଲା ଚାଲିଥିବ, ତୁ ଭିକ ମଗା ଚାଲିଥିବ।
ହଁ।
ଭିକ ମଗା ନ ସରିବା ପର୍ଯ୍ୟନ୍ତ ଗୀତ ବନ୍ଦ ହବ ନାହିଁ।
ଠିକ କଥା କହିଲ। ଆଉ ମୁଖ୍ୟଟା ହେଲା, ମେନ୍ ଜିନିଷଟା ମାନେ ଗୀତଟା। ଆଉ ଭିକ ମଗାରେ କଣ ଅଛି? ଗୀତଟା। ଲିପୁ ଭାଇ।
ଆଜ୍ଞା।
ଭାଇ।
ଭାଇ।
ଗୋଟେ ଗୀତ ବୋଲିବ, ଯାତ୍ରା ପାର୍ଟି ଗୀତ।
ଭାଇରାଲ ଗୀତ।
ହଁ, ପୁରା ଫୁଲ ଟ୍ରେଣ୍ଡିଂ ଯୋଉ ଗୀତ ଚାଲିଥିବ, ସେଇଟାକୁ ଟିକେ ବୋଲିବ। ମୁଁ ଆଜ୍ଞା ମାନଙ୍କୁ ଭିକ ମାଗିବି, ଆଜ୍ଞା ମାନେ ମତେ ଭିକ ଦେବେ।
ଦେବେ, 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 ଦେବେ।
ମୁଁ ଷ୍ଟାର୍ଟ କରୁଛି। ହଁ।
ଷ୍ଟାର୍ଟ।
ଆଜ୍ଞା, ଏଟା ଗୋଟେ ଭାବ ଏ ବାବୁ ମାନେ।
ଆରେ, ଗୀତଟା ବୋଲିବାକୁ କହୁନୁ।
କଣ ସେ ଟଙ୍କା ଟିକେ ବାହାର କଲେଣି, ଦବା ନାହିଁ। ଏ ମୁଡୁ ଭାଙ୍ଗିଦେଲା ଦାଦା। ଆଜ୍ଞା ଭାଇ, ଷ୍ଟାର୍ଟ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁରେ ବୁଲେ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁରେ ବୁଲେ। ସରେ ନାହିଁ ଲୋ ଯନ୍ତ୍ରଣାର ଘନ ଅନ୍ଧାରରେ ଦିଶୁ ନାହିଁ ମୁଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ।
କେମିତି ଭିକ ମଗା?
ଯାତ୍ରା ପଟେ ଯିଏ ଯେତେ ଭିକ ମାଗିଥିଲେ, ତୋର ପୁରା ହାଇଲାଇଟ ହେଲା ଆଉ।
ମୁଁ ନେଇ ସାରିଲା ପରେ କହିବ।
ନାଇଁ, ହେଲା ନାଇଁ, ତତେ ମାନିଲି ଆଉ ମାଗିଲୁ।
ଏ ହେ, ତମେ କାମ ନୁହଁ।
ହଉ, ସେ ଛାଡ଼, ହେଲା ଆଉ।
ହଁ, ମୁଁ କହୁଛି ନା, ମୁଁ ହେଲି ଭିକାରୀ। ରଖିଥା ବାବା, ଟାଇମ୍ ପଳେଇଲା, ହବନି। ମୁଁ ହେଲି ଭିକାରୀ, ମୋ ଭଳିଆ ଭିକ କେହି ମାଗିବେନି। ମୁଁ କହିଛି ନା, ମୁଁ ସବୁ କାମ କରିଦେବି।
ମାଗିଲୁ।
ମାଗି ଦେଖିଲ, ହେଲେ ଗୋଟିଏ କାମ ମୋ ଦ୍ୱାରା ହେଇପାରୁନି।
କୋଉଟା?
ଯେତେ ଚେଷ୍ଟା କଲି, ଫେଲ୍ ମାଇଲି।
କୋଉଥିରେ ଫେଲ ମାଇଲି?
ଝୁନୁକୁ ଫସେଇ ପାରିଲିନି।
ଝୁନୁ?
ଯେତେ ପ୍ରକାର ଚେଷ୍ଟା କଲି, ସବୁଥିରେ ଫେଲ୍ ମାଇଲି। ସାର୍, ମତେ ମାମା ଦେଲା ଗୋଟେ ଡିଓ, କହିଲେ ଆକୁ ପକେଇ ତା ପାଖରେ ଠିଆ ହେଲେ ସେ ତତେ କଥାବାର୍ତ୍ତା କରିବ। ସେ ଡିଓ ଡବାଟାକୁ ଘୋରିକି ପିଇଦେଲି, ତଥାପି ସେ ମତେ କଥା ହେଲାନି।
ଝୁନୁ?
ଝୁନୁ।
ଝୁନୁ କିଏ ବେ? ଯାତ୍ରା ପାର୍ଟି ହିରୋଇନ ଆଉ?
ଚାକରାଣୀ।
ଚାକରାଣୀ କି ତୁ ପ୍ରେମ କରୁଛୁ?
ନାନୀ, ଚାକରାଣୀର କଣ ଅଲଗା, ମାଲିକାଣୀଙ୍କର ଅଲଗା। ତମେ ସିନା ଚାକରାଣୀ କହୁଛ, ଚାକରାଣୀ ଦେଖିବାକୁ କେମିତି।